ହେତାକୁ ଖେଲାବ କାଁ? ହେତାକୁ ଖେଲିଲେ ମୁଇଁ ନାଇଁ ଖେଲେ।
କାଁ ହେଲା ଯେ ବୋ?
ତାର୍ ବୁଆକେ କରୋନା ହେଇଛେ, ହେତାର୍ ନିକେ ବି ଡେଗିଥିବା। ତାନୁ ଆମର୍ ନିକେ ନାଇଁ ଡେଗେ ବୋଲି କାଁ ମାନେ ଅଛେ?
କରୋନା ହେଲା ଯେ କାଁ ହେଲା ବୋ?
ଇଟା ନାଇଁ ଜାନି କାଁ ବୋ? ହେତାର୍ ବୁଆକେ କରୋନା ହେଇଛେ। କାଲି ବୁଆ ତାର୍ ବାପାକେ ଡାକ୍ତରଖାନା ନେଇଛନ୍।
ମୋର୍ ବାକେ ତ କରୋନା ନାଇଁ ହେଇବ, ତାକୁ ତ ଥଣ୍ଡା ଜର ହେଇଛେ। ଆର୍ ଗୁଟେ କଥା, ମୋର୍ ବା ଗାଁ ଛାଡ଼ି କେନ୍ ବିଦେଶକେ ଯାଇଥିଲା ଯେ ମୋର୍ ବାକେ କରୋନା ହେବା?
ତୁଇ ଆର୍ ପାଠ ନାଇଁ ପଢ଼ାବ, ହେ ପାଠ ଅଲଗା କାହାକେ ପଢ଼ାବୁ।
ହଁ, ନୀଲୁ ଭାଇ ଠିକ୍ କହୁଛେ, ଜୀବନକେ ଆମେ ନାଇଁ ଖେଲୁ।
ହେଟା ନାଇଁ ଜାନି କାଁ ବୋ? ହେତାର୍ ବୁଆକେ କରୋନା ହେଇଛେ।
ତାର୍ ବାକେ କରୋନା ହେଇଛେ ତୁମେ କେନ୍ ଜାନଲ ବୋ? ତାର୍ ବାକେ କରୋନା ହେଇଛେ ତୁମେ କେନ୍ ଜାନଲ? ଇନକେ ଆସ, କରୋନା ରୋଗର ଲକ୍ଷଣ ମାନେ ସବୁ ମୁଇଁ କହିବି। ଶୁନ, ପହିଲା ସାବୁନରେ ହାତକେ 2 ମିନିଟ୍ ତକ୍ ପୁରା ଭଲସେ ସାବୁନରେ ଧୋଇବ। ଯଦି କାହାକେ ଖାସ କି ଛିଙ୍କ ହଉଛେ, ତାହାକେ ମାସ୍କ ତାର ମୁହଁରେ ଗୁଡ଼େଇ ହେବାର୍ ଲାଗି କହେବ, ଆର୍ ତାନୁ ମିଟରଟେ ପୁରା ଦୂରେ ହେଇକି ରହିବ। ଆର୍ ଯଦି ମାସ୍କ ନାଇଁ ମିଲୁଛେ, ରୁମାଲ ଘୋଡ଼େଇ ହେଲେ ଚଲବା ବୋ। ହଁ, ଆର୍ ଗୁଟେ କଥା ବୋ, ଯାନି ଯାତ୍ରାକେ ଯିବାଟା ସରକାର ମନା କରିଛନ୍, ଆର୍ ନାଇଁ ଯିବାଟା ପୁରା ଭଲ୍ ବୋ। ଆର୍ ତୁଇ ଯଦି ବି ଯାଉଛୁ, ମିଟରେ ମିଟରେ ଦୂରେ ହେଇକି ରହିବୁ। ଟିଭି ନାଇଁ ଦେଖବା କାଁ ବୋ? ଯାହାକେ ଥଣ୍ଡା କାଏଁ କାଶ ହଉଛେ, ସେକି ଡାକ୍ତରଖାନା ଚେକ୍ ହେବାଟା ଭଲ୍ ବୋ। ସରକାର ସବୁବେଲେ କହୁଛନ୍, ଘରେ ରୁହ, ସୁସ୍ଥ ରୁହ। ତାର୍ ବାକେ କରୋନା ହେଇଥିବା ବୋ, ଥଣ୍ଡା ଖାସ କି ଜର ହେଇଥିବା। ତୁମେ ଟିଭି ଦେଖ ବୋ, ବହୁତ କଥା ଜାନବ।
ଖରାପ ଭାବଲୁ କାଁ ଭାଇ? ଆମେ ମାନେ ନାଇଁ ଜାନିଥାଇ ଯେ କହିଦେଲୁ, ଖରାପ ନାଇଁ ଭାବବୁ।
ଇଟା ଆମର୍ ଲାଗି ଯୁଦ୍ଧ ଆଏ, କରୋନା ହାରବା, ଆମେ ଜିତମା। ଘରେ ରହୁନ୍, ସୁସ୍ଥ ରହୁନ୍।